ଇଲେକ୍ସନ ମାନେ ନ୍ୟୁଜ୍ 18।
ବଡ଼ ଖବର, କାଉଣ୍ଟିଂ ପୂର୍ବରୁ ମମତା ବଡ଼ ଅଭିଯୋଗ ଆଣିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ପାୱାର କଟ୍ ସହିତ ସିସିଟିଭି ବନ୍ଦ କରାଯାଇଥିଲା। ଏ ବଡ଼ ଅଭିଯୋଗ ମମତା ଆଣିଛନ୍ତି। ଗୋଟିଏ ରାତି 1ଟାରେ ଏକ୍ସରେ ପୋଷ୍ଟ କରିଛନ୍ତି ମମତା ବାନାର୍ଜୀ। କର୍ମୀମାନଙ୍କୁ ସଜାଗ ଆଉ ସତର୍କ ରହିବାକୁ ମମତା ବାନାର୍ଜୀ କହିଛନ୍ତି। କାଉଣ୍ଟିଂ ପୂର୍ବରୁ ମମତା ଏ ବଡ଼ ଅଭିଯୋଗ ଆଣିଛନ୍ତି, କାରଣ ଭୋଟ ସରିବା ପରେ କାଉଣ୍ଟିଂ ପର୍ଯ୍ୟନ୍ତ ଯେଉଁ ସମୟ ରହିଥିଲା, ଏ ଭିତରେ ଯୋଉ ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଥିଲା, ସେଠି ଟିଏମସି ତରଫରୁ କର୍ମୀ ନେତାମାନେ ଯାଇ ପହଞ୍ଚୁଥିଲେ। ନିଜେ ମମତା ବାନାର୍ଜୀ ରାତି ରାତି ଉଜାଗର ରହି ଯୋଉ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ପହରା ଦଉଥିବା କୁହାଯାଉଥିଲା, ଷ୍ଟ୍ରଙ୍ଗ ରୁମ୍ ବାହାରେ ଜଗୁଥିଲେ ଏବଂ ବଡ଼ ଅଭିଯୋଗ ପ୍ରଥମରୁ ମମତା ଆଣୁଥିଲେ କି ଏଥିରେ କିଛି ଅନିୟମିତତା ହେଇଛି ବା ଏପଟ ସେପଟ ହେଇଥିବା କଥା କହୁଥିଲେ। କିନ୍ତୁ ଏବେ କହୁଛନ୍ତି କି କାଉଣ୍ଟିଂ ପୂର୍ବରୁ ପାୱାର କଟ୍ ସହିତ ସିସିଟିଭି ବନ୍ଦ କରାଯାଇଥିଲା, ଯାହାକି ମମତା ବାନାର୍ଜୀ ନିଜ ଏକ୍ସରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି କି କର୍ମୀମାନଙ୍କୁ ସଜାଗ ରହି ସତର୍କ ରହିବାକୁ ମଧ୍ୟ ମମତା ବାନାର୍ଜୀ କହିଛନ୍ତି। କାଉଣ୍ଟିଂ ପୂର୍ବରୁ ମମତା ଏ ବଡ଼ ଅଭିଯୋଗ ଆଣୁଛନ୍ତି କି ଷ୍ଟ୍ରଙ୍ଗ ରୁମ୍ରେ ଯୋଉଠି ଇଭିଏମ୍ ରହୁଥିଲା, ସେଠି କାହିଁକି ପାୱାର କଟ୍ ହେଲା ଏବଂ ପାୱାର କଟ୍ ଯୋଗୁଁ ସିସିଟିଭି ବନ୍ଦ ହେଇଯାଇଥିଲା। କାରଣ ଏଇ ଯୋଉ କିଛି ସମୟ ରହିଥିଲା, ଏଇ ସମୟରେ ସିସିଟିଭି ନଜରରେ ପୁରା ଷ୍ଟ୍ରଙ୍ଗ ରୁମ୍ ରହୁଥିଲା। ସାଇଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହୁଛନ୍ତି। ସାୟଦ, ଭୋଟ ପରଠାରୁ ଏ କାଉଣ୍ଟିଂ ପର୍ଯ୍ୟନ୍ତ ଯୋଉ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ନଜରରେ ପୁରା ଇଭିଏମ୍ ଗୁଡ଼ିକ ରହୁଥିଲା, ତାକୁ କଡ଼ା ସୁରକ୍ଷା ଦିଆଯାଉଛି। କିନ୍ତୁ ମମତା କାହିଁକି ବାରମ୍ବାର ଅଭିଯୋଗ ଆଣୁଛନ୍ତି କି ସେଥିରେ ସୁରକ୍ଷାରେ ତ୍ରୁଟି ରହିଛି? ପ୍ରଥମରୁ ନିଜେ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯାଇ ପହରା ଦଉଥିଲେ ଏବଂ ଗତକାଲି ରାତିରେ ମଧ୍ୟ ସେ ଟ୍ୱିଟ୍ କରିଛନ୍ତି କି ସିସିଟିଭି କିଛି ଜାଗାରେ ଚାଲୁନଥିଲା। ଅଭିଯୋଗ କ'ଣ ମମତାଙ୍କର?
ଉଦିତ, କହିପାରିବା କି ଏଇ ଯୋଉ ନିର୍ବାଚନକୁ ନେଇକି କହିପାରିବାକୁ ଯୋଉ ତାତି ରହିଥିଲା, ତାହା ଆଜି ମଧ୍ୟ ସେମିତି ଦେଖିବାକୁ ମିଳୁଛି, କାହିଁକି ନା ମମତା ବାନାର୍ଜୀ ଗତକାଲି ବିଳମ୍ବିତ ରାତିରେ ରାତି 1ଟା ବେଳେ ଏକ୍ସରେ ପୋଷ୍ଟ କରିଛନ୍ତି ଆଉ ଯେଉଁଥିରେ ସେ ଲେଖିଛନ୍ତି କି ଯେ ଯୋଉ ଇଭିଏମ୍ ଯୋଉଠି ଅଛି, ଷ୍ଟ୍ରଙ୍ଗ ରୁମ୍ ଯୋଉଠି ଅଛି, ସେଇଠିକାର ଏରିଆର ବହୁତ ସାରା ଏରିଆର ସେ ରିପୋର୍ଟ ପାଉଛନ୍ତି ଯୋଉଠିକାର ପାୱାର କଟ୍ ହେଇଛି ଆଉ ସିସିଟିଭି ଯୋଉଟା ଅଛି ତାକୁ ଅଫ୍ କରାଯାଇଛି। ତା ସହିତ କହିଛନ୍ତି କି ସେଇ ଆଖପାଖ ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅଛି, ଇଭିଏମ୍ ଯୋଉଠି ରହିଛି, ସେଇ ଆଖପାଖ ଏରିଆରେ ସେ କହୁଛନ୍ତି କି ସେଇଠି ଗାଡି ଗୁଡାକ ମୁଭ୍ କରୁଛି। ଆଉ ସେ ବଡ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା କି ହୁଗଲିର ଯୋଉ ଅଛି ସେରାମପୁର ଅଛି, ନଦିଆର କ୍ରିଶାନନଗର ଅଛି, ବର୍ଦ୍ଧମାନର ଅସଗାମ ଅଛି, କୋଲକାତାର ଖୁଦିରାମ ଯୋଉ ଅନୁଶୀଳନ କେନ୍ଦ୍ର ଅଛି, ଏଇ ଯୋଉ ସବୁ ଜାଗାରେ ସେ ଅଭିଯୋଗ କରିଛନ୍ତି କି ଯେ ସେଇଠି ସିସିଟିଭି କୁ ବନ୍ଦ କରିଦିଆଯାଇଥିଲା ଆଉ ଯୋଉ ଗାଡି ଗୁଡାକ ଅଛି ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତର ବାହାର ହେଉଥିଲେ। ଏଟା ମମତାଙ୍କ ଅଭିଯୋଗ ଅଛି। ଆମେ ସ୍ପଷ୍ଟ କରିଦଉଛୁ, ଏ ନେଇକି ନିର୍ବାଚନ କମିଶନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଏଟା ମମତାଙ୍କ ଅଭିଯୋଗ ଅଛି। ସେ ହୁଏତ ସେ ତାଙ୍କ ସେଥିରେ ମଧ୍ୟ କର୍ମୀମାନଙ୍କୁ ସେ ଲେଖିଛନ୍ତି ଯେ ଯୋଉ "Be careful and keep guard", ଅର୍ଥାତ୍ ନିଜ କର୍ମୀ କହୁଛନ୍ତି କି ଆପଣ ସତର୍କ ରୁହନ୍ତୁ ଆଉ ସଜାଗ ରୁହନ୍ତୁ ଆଉ ଆପଣ ଯୋଉ ସୁରକ୍ଷା ପାଇଁ ପୁରା ସଜାଗ ରୁହନ୍ତୁ। ଗୋଟେ ଗୋଟେ ହୁଏତ ହେଇପାରେ ଯୋଉ କର୍ମୀମାନଙ୍କୁ ସଜାଗ ରଖିବା ପାଇଁ ଗୋଟେ ମେସେଜ ହେଇପାରେ, କିନ୍ତୁ କାଉଣ୍ଟିଂ ପୂର୍ବରୁ ଏ ମମତାଙ୍କ ଏ ବଡ ଅଭିଯୋଗ କହିପାରିବା, କାହିଁକି ନା ମମତା ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଆରମ୍ଭ ହେଇନି। ମମତା ଦେଖନ୍ତୁ ରାତି 1ଟା ବେଳେ ପୋଷ୍ଟ କରୁଛନ୍ତି କି ପାୱାର କଟ୍ ହଉଛି ଆଉ ସିସିଟିଭି କୁ ବନ୍ଦ କରିଦିଆଯାଇଛି।
କିନ୍ତୁ ସାୟଦ, ଇଏ ବାରମ୍ବାର ମମତାଙ୍କ ମନରେ ଏଭଳି ଚିନ୍ତା କାହିଁକି ଆସୁଛି? କାହିଁକି ଟିଏମସି ବାରମ୍ବାର ଯୋଉ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ କିଛି ଏପଟ ସେପଟ ହେଉଥିବାର ଅଭିଯୋଗ କରୁଛି ବା ଭୟ ରହିଛି? କାରଣ ନିର୍ବାଚନ କମିଶନଙ୍କ ତରଫରୁ ବା ନିର୍ବାଚନ ଅଧିକାରୀ ବାରମ୍ବାର ସ୍ପଷ୍ଟ କରିଛନ୍ତି କି ଏଭଳି କୌଣସି ତ୍ରୁଟି ନାହିଁ। କାରଣ ପୂର୍ବଥର ଯେତେବେଳେ ଗୋଟେ ସିସିଟିଭି ଭିଜୁଆଲ ଆସିଥିଲା, ଯୋଉଥିରେ ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଏପଟ ସେପଟ ହେଉଥିବାର ଅଭିଯୋଗ ଟିଏମସି କଲା, ସେ ବାବଦରେ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଥିଲେ କି ନା, ସେଭଳି କିଛି ତ୍ରୁଟି ନାହିଁ। କିନ୍ତୁ ପୁଣି ଥରେ ମମତା ନିଜ କର୍ମୀମାନଙ୍କୁ ଏଭଳି ମେସେଜ ଦେଇ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଉଦିତ, ଆମେ କହିପାରିବା କି ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି, କୋଉଠି ନା କୋଉଠି ନିର୍ବାଚନ ଯେବେଠୁ ତାରିଖ ଘୋଷଣା ହୋଇଛି, ଆପଣ ଦେଖନ୍ତୁ ସେବେଠୁ ମମତା ଟାର୍ଗେଟ କରୁଛନ୍ତି ଆଉ ଇଲେକ୍ସନ କମିଶନକୁ ସହିତ ବାରମ୍ବାର କଥା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଆପଣ ୟା ପୂର୍ବରୁ ମଧ୍ୟ ଗଣତିରେ ଯୋଉ ସାମିଲ ହେଇଥିଲେ, ଯୋଉ ଗତକାଲି ମଧ୍ୟ ଗୋଟେ ରାୟ ଆସିଥିଲା, ଯୋଉ ଶନିବାର ଦିନ ଗୋଟେ ରାୟ ଆସିଥିଲା, ଯୋଉଟା କି ଗଣତିରେ ଯୋଉ କେନ୍ଦ୍ରୀୟ କର୍ମଚାରୀଙ୍କ ନିଯୁକ୍ତିକୁ ନେଇକି ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯାହାକୁ ସୁପ୍ରିମକୋର୍ଟ ନାକଚ କରିଥିଲେ। ଆଉ ସେ କହିଥିଲେ କି ଯୋଉ ସମସ୍ତେ ରାଜ୍ୟ ହୁଅନ୍ତୁ କି କେନ୍ଦ୍ର, ସବୁ କର୍ମଚାରୀ ଯୋଉ ଆସୁଛନ୍ତି, ଯୋଉ ନିର୍ବାଚନ କମିଶନଙ୍କ ଅଣ୍ଡରରେ ଆସୁଛନ୍ତି, ତ ସେମାନେ ଯାହାକୁ ଇଚ୍ଛା ସେମାନେ ତାକୁ ନିଯୁକ୍ତି ଦେଇପାରିବେ। ତ ଏଇ ଯୋଉ ଗୋଟେ ଗୋଟେ ଜିନିଷ ସବୁ ଦେଖନ୍ତୁ, ନିର୍ବାଚନ ହଉ କିମ୍ବା କାଉଣ୍ଟିଂ ହଉ, ଇଲେକ୍ସନ ପ୍ରୋସେସ ହଉ, କୋଉଠି ନା କୋଉଠି ମମତାଙ୍କ ଗୋଟେ ସନ୍ଦେହ ରହୁଛି, ଯାହାକୁ ନେଇକି ବିଜେପି ବି ତାଙ୍କୁ ବାରମ୍ବାର ଆଟାକ୍ କରୁଛି। ଆଉ ବିଜେପି ବି ମଧ୍ୟ କହୁଛି କି ଏଇ ଯୋଉ ମମତା ଯୋଉ କହୁଛନ୍ତି, ମମତା ଏଇଟା ତାଙ୍କର ହାରିବାର ଭୟ ଅଛି, ଯୋଉଥିପାଇଁ କି ମମତା ଏଭଳି ଆଲିଗେସନ ଆଣିଛନ୍ତି। କିନ୍ତୁ ଅନ୍ୟପଟେ ଯୋଉ କିଛି ଏକ୍ସପର୍ଟଙ୍କ ମତରେ ଯୋଉ ମମତା ଏଟାକୁ ନେଇକି ଗୋଟେ ମାହୋଲ ବି କ୍ରିଏଟ କରୁଛନ୍ତି, ଯୋଉ କର୍ମୀମାନଙ୍କୁ ଟିକେ ଆଲର୍ଟ କରୁଛନ୍ତି, ତାଙ୍କୁ ସକ୍ରିୟ କରୁଛନ୍ତି। କିନ୍ତୁ ଏବେ ତ ନିର୍ବାଚନ ସରିଯାଇଛି, କିନ୍ତୁ ଏବେ କାଉଣ୍ଟିଂ ଉପରେ ନଜର ରହିଛି। କାଉଣ୍ଟିଂ ପୂର୍ବରୁ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଖବର ଆସିଲା, ଭବାନୀପୁରରେ ଦୁଇ ଦଳର ଏଜେଣ୍ଟ ମୁହାଁମୁହିଁ ହେଇଥିଲେ। ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେଇନି, 8ଟା ବେଳେ କାଉଣ୍ଟିଂ ଆରମ୍ଭ ହବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ କିଛି ଘଣ୍ଟା ପୂର୍ବରୁ ମମତାଙ୍କ ଟ୍ୱିଟ୍ ନିଶ୍ଚିତ ରୂପେ କହିପାରିବା କି ଯୋଉ କାଉଣ୍ଟିଂ ପୂର୍ବର ତାତିକୁ, ଯୋଉ ଟେନସନକୁ ଆଉ ଟିକେ ବଢାଇ ଦେଇଛି।
ଏ ଯୋଉ ଟ୍ୱିଟ୍ ଆପଣ ଦେଖୁଛନ୍ତି, ମମତା ବାନାର୍ଜୀ ବେଙ୍ଗଲ ଭାଷାରେ ଟ୍ୱିଟ୍ କରିଛନ୍ତି ଏବଂ ଏହାର ଅର୍ଥ ଯଦି ବୁଝାଯିବ କି ସେ ସିଧା ସିଧା ନିଜର କର୍ମୀମାନଙ୍କୁ ବା ଟିଏମସିର କର୍ମୀମାନଙ୍କୁ କହିଛନ୍ତି, ମେସେଜ ଦେଇଛନ୍ତି କି ସଜାଗ ରୁହ ଏବଂ ନଜର ବନେଇକି ରଖିଥାଅ ବା ନଜର ଦେଇଥାଅ ସବୁ ଷ୍ଟ୍ରଙ୍ଗ ରୁମ୍ ଉପରେ। ରାତି ସାରା କିଛି ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛି, ସେ କୃଷ୍ଣନଗର ହଉ, ହୁଗଲିର ସେରାମପୁର ହଉ, ନଦିଆର କୃଷ୍ଣନଗର, ବର୍ଦ୍ଧମାନର ଅସଗ୍ରାମ, ଏଭଳି ଅନେକ ଜାଗା ରହିଛି ଷ୍ଟ୍ରଙ୍ଗ ରୁମ୍ ଯୋଉଠି କିଛି ତ୍ରୁଟି ରହିଥିବାର ମମତା ଅଭିଯୋଗ କରି ନିଜର କର୍ମୀମାନଙ୍କୁ ଏଭଳି କିଛି ମେସେଜ ଦେଇଛନ୍ତି।
ତେବେ ଆଉ ଏକ ବ୍ରେକିଂ ଖବର ଉପରେ ବି ନଜର ପକାଇବା। ଭବାନୀପୁରରେ କାଉଣ୍ଟିଂ ପୂର୍ବରୁ ହଙ୍ଗାମା, ମୁହାଁମୁହିଁ ହେଲେ ବିଜେପି ଆଉ ଟିଏମସିର କାଉଣ୍ଟିଂ ଏଜେଣ୍ଟ। ତେବେ ବର୍ତ୍ତମାନ ଇଏ ତେବେ ଗଣତି ନେଇ ଦେଖିବା, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭୋଟ ଗଣତି। 8ଟାରେ ପୋଷ୍ଟାଲ ବ୍ୟାଲେଟ ଗଣତି ହେବ ଆଉ 8:30ରୁ ଖୋଲିବ ଇଭିଏମ୍ ଆଉ ଫିଟିବ ନେତାଙ୍କ ଭାଗ୍ୟ। ତେବେ 350ଟି ଭୋଟ ଗଣତି କେନ୍ଦ୍ରରେ।